କରୋନା ସଚେତନତା। ସମୟ ପ୍ରାୟ ସକାଳ 8 ଘଟିକା ହେବ। ଭୁବନେଶ୍ୱର ରାଜରାସ୍ତାରେ ତିନି ଗୋଟି କୁକୁର ମାସ୍କ ପିନ୍ଧି ବାଇକ୍ ଉପରେ ବସି ଅତି ଶୃଙ୍ଖଳିତ ଢଙ୍ଗରେ ବୁଲୁଥିବାର ନଜରକୁ ଆସିଥିଲେ। ସେ ଦୃଶ୍ୟ ଦେଖିବାକୁ ମନରେ ଅତି କୌତୂହଳ ସୃଷ୍ଟି କରିଥିଲା। ରାସ୍ତାରେ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି ଘଡ଼ି ଚାହିଁ ରହୁଥିଲେ। ବୁଝିବାରୁ ଜଣାଗଲା ଯେ ଭୁବନେଶ୍ୱର 5 ନମ୍ବର ବାସିନ୍ଦା ପ୍ରକାଶ କୁମାର ମହାନ୍ତି ନାମକ ଜଣେ ଯୁବକ ପେଶାରେ ଜଣେ ଗାଡ଼ି ଚାଳକ ଏବଂ ସେ ଜଣେ ପଶୁପ୍ରେମୀ। ନିଜ ପୋଷା କୁକୁର ତିନୋଟିକୁ ସାଙ୍ଗରେ ଧରି ନିତିଦିନ ବାହାରି ଯାଆନ୍ତି କରୋନା ସଚେତନତା ସୃଷ୍ଟି କରିବା ନିମନ୍ତେ। ପ୍ରକୃତରେ ଏହି ଆଧୁନିକ ସମାଜରେ ମଣିଷମାନେ ଏ ନିରୀହ ପଶୁମାନଙ୍କ ଠାରୁ ସଚେତନତା ଏବଂ ଶୃଙ୍ଖଳା ଜ୍ଞାନ ଶିକ୍ଷା ଲାଭ କରିବା ଉଚିତ। ଏହା ଉପରେ ଅନେକ ପଶୁପ୍ରେମୀ ମତ ଦେବା ସହିତ ଏ ନିରୀହ ପଶୁମାନଙ୍କର ଏଭଳି ସଚେତନତା କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଭୁବନେଶ୍ୱରରୁ ସୁକାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ବର୍ତ୍ତମାନ କରୋନା ପିକ୍ ପିରିୟଡ଼ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଡେ ୱାନ୍ରୁ ମୋର ଫାଷ୍ଟ ମାସ୍କ ପିନ୍ଧିକିରି ଲୋକଙ୍କୁ ସଚେତନ ବାର୍ତ୍ତା ଦେବାକୁ ଚେଷ୍ଟା କଲି। ଲୋକଙ୍କର ମାନେ ଭଲ ଉଦ୍ଦେଶ୍ୟ ନେଇକି କିଛି କରୋନା ପାଇଁ ମାନୁନାହାନ୍ତି, ସରକାରଙ୍କ ଗାଇଡ଼ଲାଇନ୍ ମାନୁନାହାନ୍ତି। ସେଥିପାଇଁ ମୋ ପଶୁକୁ ଅଭ୍ୟାସ କରେଇଲି, ଅଭ୍ୟାସରେ ସେ ପରିଣତ ହେଲେ। ତା ବାଦ ଲୋକଙ୍କୁ ବୁଲେଇକିରି ଶିକ୍ଷା ଦେବାକୁ ଚାହିଁଲି ଯେ ବର୍ତ୍ତମାନ ମୋ ପଶୁଠୁ କିଛି ଶିକ୍ଷା ଲାଭ କରନ୍ତୁ। କରୋନା ଭଲ ହେଇଗଲେ ମଧ୍ୟ ଗାଡ଼ି ମଟର ଗଲା ତା ପଲ୍ୟୁସନ୍ ପାଇଁ ବି ଆମକୁ ଦେହ ଖରାପ ହେଉଛି। କିଛି ମାନେ କଳକାରଖାନାର ଧୂଆଁ ପାଇଁ ବି ଖରାପ ହେଉଛି। ଏହା ହିଁ ମୋର ଅନୁରୋଧ ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସରକାରଙ୍କ ଗାଇଡ଼ଲାଇନ୍ ଯାହା ବି ଆସୁଛି ତାକୁ ଅନୁପ୍ରାଣିତ ହେଇ କାମ କରନ୍ତୁ।
ନାଇଁ, ଦେଖିଲେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ଭାବିବାର କଥା ବି, ମାନେ ସେମାନେ ପଶୁ ହେଲେ ବି ମାନେ ମନୁଷ୍ୟମାନଙ୍କୁ ସଚେତନ କରିବା ପାଇଁ ନିଜେ ମାସ୍କ ପିନ୍ଧିଛନ୍ତି, ଅନ୍ୟକୁ ମାସ୍କ ପିନ୍ଧିବାର ସଚେତନତା ବାର୍ତ୍ତା ଦେଉଛନ୍ତି। ଏମାନଙ୍କର ନାଁ ସବୁ କିଛି ରଖିଛନ୍ତି ନା କ'ଣ କହିଛନ୍ତି?
ବର୍ତ୍ତମାନ ଇଏ ହ୍ୱାଇଟ୍ ମୋର ଓଟି, ମାନେ ଓଡ଼ିଶା ଟାଇଗର। ଇଏ ବର୍ତ୍ତମାନ ଚନ୍ଦ୍ରମୁଖୀ।
ଚନ୍ଦ୍ରମୁଖୀ।
ଆଜ୍ଞା। ଇଏ ବର୍ତ୍ତମାନ ସୁଇଟି।
ଆଚ୍ଛା, ସୁଇଟି।
ହଁ, ଇଏ ହେଉଛି ବର୍ତ୍ତମାନ ଏ ଦୁଇ ଜଣଙ୍କର ମା।
ଆଚ୍ଛା।
ସେଥିପାଇଁ ମୁଁ ଯଦି ବର୍ତ୍ତମାନ ମୋର କମ୍ ରୋଜଗାର କ୍ଷମତା ଭିତରେ ମୁଁ ଯଦି ଲୋକଙ୍କୁ ସଚେତନ ବାର୍ତ୍ତା ଦେଇପାରୁଛି, ସେମିତି ଯଦି ସରକାର କିଛି ପଶୁପାଳନ ପ୍ରତି ଯେଉଁମାନେ ଆଗ୍ରହ ରଖିଛନ୍ତି ସେମାନଙ୍କୁ କିଛି ପ୍ରୋତ୍ସାହନ ଯଦି ଦିଅନ୍ତା, ତାହେଲେ ତେବେ ଭଲ ଲାଗନ୍ତା କି ଆଉ କିଛି ଆଗକୁ ମଣିଷକୁ ସଚେତନ ବାର୍ତ୍ତା ଦେବା ପାଇଁ। ବର୍ତ୍ତମାନ ଗୋ ଚାଲାଣ ଯାହା ଚାଲିଛି, ଗୋରୁକୁ ମୋର ସେବା କରିବାକୁ ଇଚ୍ଛା ଅଛି ମୋର।